ବଦଳିବ ଚିତ୍ର, ଝଲସିବ ପରିବେଶ। ନୂଆ ରୂପ ପାଇବ ଚନ୍ଦ୍ରଭାଗା ବେଳାଭୂମି। ଉପଲବ୍ଧ ହେବ ସମସ୍ତ ପ୍ରକାରର ସୁବିଧା ସୁଯୋଗ। ଆଉ ପାଦେ ଆଗେଇଛି Puri Konark beach front master plan ପ୍ରକଳ୍ପ। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା 42 କୋଟି ଟଙ୍କା ବ୍ୟୟ ଅଟକଳକୁ ପର୍ଯ୍ୟଟନ ବିଭାଗର ଅନୁମୋଦନ ପାଇଁ ପଠାଯାଇଛି। ବେଳାଭୂମି ଅଞ୍ଚଳର ସମ୍ପୂର୍ଣ୍ଣ ପରିବେଶର ଚିତ୍ର ବଦଳିବା ସହ ଗୋଆ ବିଚ୍ ଭଳି ରହିବ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ। ତେବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁମୋଦନ ପ୍ରାପ୍ତ ହେବା ପରେ ପୂର୍ତ୍ତ ବିଭାଗ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଏହି ପ୍ରକଳ୍ପର ଡିଜାଇନ ପ୍ରସ୍ତୁତି ପାଇଁ ଏକ ଘରୋଇ ସଂସ୍ଥାକୁ ନିଯୁକ୍ତି କରିଥିଲା ପର୍ଯ୍ୟଟନ ବିଭାଗ। ସୂଚନା ଅନୁସାରେ ଦୁଇଟି ପର୍ଯ୍ୟାୟରେ ହେବ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 26,51,39,075 ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 15,53,85,998 ଟଙ୍କା ଖର୍ଚ୍ଚ ହେବା ନେଇ ବ୍ୟୟ ଅଟକଳ ହୋଇଛି। ତେବେ ପର୍ଯ୍ୟଟନ ବିଭାଗର ଏହି ପ୍ରକଳ୍ପ ହୋଇଥିବାରୁ ମଞ୍ଜୁରୀ ପାଇଁ ଏହାକୁ ବିଭାଗକୁ ଦିଆଯାଇଛି ଏବଂ ମଞ୍ଜୁରୀ ମିଳିବା ପରେ ଟେଣ୍ଡର ଆହ୍ୱାନ କରିବ ପୂର୍ତ୍ତ ବିଭାଗ। ନୂଆ ରୂପ ପାଇବାକୁ ଥିବା ଏହି ବେଳାଭୂମିର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ଲୋକଙ୍କୁ ହସ୍ତାନ୍ତର କରିବାକୁ ଯୋଜନା ମଧ୍ୟ କରାଯାଇଛି। ଏହି ପ୍ଲାନ୍କୁ ସରକାରୀ ମଞ୍ଜୁରୀ ମିଳିସାରିଥିବା ବେଳେ ଏହାର ଦାୟିତ୍ୱ ପୂର୍ତ୍ତ ବିଭାଗ ହାତକୁ ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ପ୍ରକଳ୍ପରେ ବାତ୍ୟା ନିରୋଧୀ ପ୍ରତି ଦୃଷ୍ଟି ଦେବାକୁ ପୂର୍ତ୍ତ ବିଭାଗକୁ କୁହାଯାଇଛି। ଏ ପ୍ରକଳ୍ପ ମାଧ୍ୟମରେ ସ୍ଥାନ ପାଇବ ପୁରୀ କୋଣାର୍କ ପ୍ରମୋଦ ସାଧନ, ମୁକ୍ତାକାଶ ପ୍ରେକ୍ଷାଳୟ, ସାଇକେଲ ଟ୍ରାକ୍, ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା, ବିଶ୍ରାମାଗାର ଓ ପ୍ରସାଧନ ଅଞ୍ଚଳ। ଏଥିସହ ଲ୍ୟାଣ୍ଡସ୍କେପିଂ, ସୌର ଆଲୋକ ବ୍ୟବସ୍ଥା, କଠିନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ମଧ୍ୟ ରହିବ। ଏହି ପ୍ରକଳ୍ପ ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିବା ବେଳେ ଚନ୍ଦ୍ରଭାଗାର ନୂଆ ରୂପ ବେଶ୍ ଆକୃଷ୍ଟ କରିବା ସହ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବା ନେଇ ଆଶା କରାଯାଉଛି। Bureau report, ରାଇଜିଙ୍ଗ ଓଡିଶା।